ଜୟ ଜଗନ୍ନାଥ। ଗତ ଭିଡ଼ିଓରେ ଆମେ ଶୁଣିଥିଲେ ପଞ୍ଚମୁଖୀ ଗୋସାଣୀଙ୍କ ପୀଠରେ ମହାପ୍ରଭୁଙ୍କର ଗୁପ୍ତ ରହଣିର କଥା। ଆଜିର ଏହି ଭିଡ଼ିଓରେ ଆମେ ଶୁଣିବା ଚକାନାସୀଠାରେ ମହାପ୍ରଭୁଙ୍କର ଗୋପନ ରହଣିର କଥା। ଏହା ଘଟିଥିଲା 1611 ମସିହାରେ। ମାଦଳାପାଞ୍ଜି ଅନୁସାରେ କଲ୍ୟାଣ ମଲ୍ଲ ସେତେବେଳେ ଆକ୍ରମଣ କରିଥିଲା ଶ୍ରୀମନ୍ଦିର ଉପରେ। ତେଣୁ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ନିଆଯାଇଥିଲା ଚିଲିକା ମଧ୍ୟସ୍ଥ ଏକ ଗ୍ରାମକୁ। ସେହି ଗ୍ରାମକୁ କେତେକ ମହିଷାନାସୀ ବୋଲି କୁହନ୍ତି। ତେବେ ସେହି ଗ୍ରାମରେ ବାଲିକୁଦ ଉପରେ ପ୍ରସ୍ତର ନିର୍ମିତ ଚକା ଉପରେ ମହାପ୍ରଭୁଙ୍କୁ ସ୍ଥାପନା କରାଯାଇଥିଲା। ସେଥିପାଇଁ ସେହି ଜାଗାକୁ କେତେକ ଚକାନାସୀ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ପାଖାପାଖି ମହାପ୍ରଭୁମାନେ ଗୁପ୍ତ ଭାବରେ ଏହି ଜାଗାରେ ଏକ ବର୍ଷ ଧରି ରହିଥିଲେ। ପୁଣି 1612 ମସିହାରେ କଲ୍ୟାଣ ମଲ୍ଲ ଦ୍ୱିତୀୟବାର ଆକ୍ରମଣ କରିଥିଲା ମନ୍ଦିର ଉପରେ। ତେଣୁ ସେହି ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ପଡ଼ିଥିଲା। ତେଣୁ ପ୍ରଭୁମାନଙ୍କୁ ରଥଯାତ୍ରା କରି ଚକାନାସୀଠାରୁ ସଡ଼କ ପଥରେ ନିଆଯାଇଥିଲା 3 କିଲୋମିଟର ଦୂରସ୍ଥିତ ସିପିନାସୀ ନାମକ ଅନ୍ୟ ଏକ ଗ୍ରାମକୁ। ଶ୍ରୀମନ୍ଦିର ତରଫରୁ 2007 ମସିହାରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯାଇଥିଲେ ସେଇ ଜାଗାକୁ। ସେମାନଙ୍କୁ ସେଠାରେ ବଉଳମାଳା ପ୍ରସ୍ତର ନିର୍ମିତ ନବଗ୍ରହ ମୂର୍ତ୍ତିର ଭାସ୍କର୍ଯ୍ୟ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ସେ ସମୟରେ ପ୍ରଭୁମାନଙ୍କୁ ସେ ଜାଗାରେ ଅନ୍ନଭୋଗ ଦିଆଯାଉଥିବାର ପ୍ରମାଣ ମିଳେ। ତେବେ ଅନେକଙ୍କ ମତରେ ସେହି ଜାଗାରେ ବହୁତ ଦିନ ତଳେ ମାଟି ହାଣ୍ଡିର କୁଡ଼ୁଆ କଉଡ଼ିମାନ ଦେଖିବା ପାଇଁ ମିଳିଥିଲା। ସେହି ସ୍ମୃତିକୁ ବହନ କରି ସେହି ଜାଗାରେ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ତଥା ନବଗ୍ରହ ମୂର୍ତ୍ତି ମାନ ରଖି ଏବେ ବି ସେହି ଜାଗାରେ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ତେଣୁ ସେହି ଜାଗାକୁ ସ୍ଥାନୀୟ ଅଧିବାସୀମାନେ ସାଗର ଶ୍ରୀକ୍ଷେତ୍ର ବୋଲି ଘୋଷଣା କରିଛନ୍ତି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।